ସମ୍ବଲପୁର ସହରର ଜୀବନଧାରା ବୁଲାଉଥିବା ଚିତ୍ରୋତ୍ପଳା ଗଙ୍ଗାଙ୍କର ଫାଲ୍ଗୁନ ପୂର୍ଣ୍ଣିମା ଅବସରରେ ମହାଆଳତି କରାଯାଇଥିଲା। ମାରୱାଡ଼ି ବ୍ରାହ୍ମଣ ମହିଳା ସମିତି ଓ ପରଶୁରାମ ଯୁବକ ସଂଘ ସହଯୋଗରେ ଶ୍ରୀ ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭାର ସଭାପତି ପଣ୍ଡିତ ରବି ନାରାୟଣ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହାନଦୀ ଆରତୀ ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ହୁଳହୁଳି ଓ ଗଙ୍ଗା ମାତା କି ଜୟ ଧ୍ୱନିରେ ସମାହିତ ହୋଇଥିଲା। ଏହି ଆରତୀରେ ପଣ୍ଡିତ ସର୍ବଶ୍ରୀ ଅମରନାଥ ମିଶ୍ର, ରବିନାରାୟଣ ପଣ୍ଡା, ସରିତ ପାଢ଼ୀ, ଗୋପାଳ ଶର୍ମା, କାହ୍ନୁଚରଣ ଷଡ଼ଙ୍ଗୀ, ସୁବ୍ରତ ପୁରୋହିତ, ଅମରେନ୍ଦ୍ର ପୂଜାରୀ, ଦୀପକ ପାଣିଗ୍ରାହୀ ପ୍ରମୁଖ ଆରତୀ ପରିଚାଳନା କରିଥିବା ବେଳେ ପରଶୁରାମ ଯୁବକ ସଂଘର ବିନୋଦ ଶର୍ମା, ବିନୋଦ ଡାଲମିଆ, ମନୋଜ ଅଗ୍ରୱାଲ, ସୁରଜ ଅଗ୍ରୱାଲ, ମାରୱାଡ଼ି ବ୍ରାହ୍ମଣ ମହିଳା ପ୍ରକୋଷ୍ଠର ବହୁତ ମହିଳା ଓ ଶ୍ରୀ ଗିରୀଶ ପଟେଲ ବ୍ୟବସ୍ଥାରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ମହାନଦୀ ଆଳତୀ ମାଧ୍ୟମରେ ବିଶେଷ କରି ଲୋକଙ୍କ ମଧ୍ୟରେ ମହାନଦୀ ପ୍ରତି ସ୍ୱଚ୍ଛତା ଭାବନା ଆଣିବାକୁ ମହାନଦୀ ଆଳତୀ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୟାସ କରାଯାଇଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।
କୁଣ୍ଡଳ ଶୋଭିତ।